ଯଦି ବେବିକୁ ମା ପେଟରେ ଥିଲାବେଳେ ମାକୁ ଯଦି ଟର୍ଚ ଇନଫେକ୍ସନ ହେଇଗଲା, ଟକ୍ସୋପ୍ଲାସ୍ମା, ରୁବେଲା, ସାଇଟୋମେଗାଲୋ ଭାଇରସ ଏବଂ ହର୍ପିସ୍ ଭାଇରସ, ଏଇ ଭାଇରାଲ ଇନଫେକ୍ସନ ଯଦି ହେଇଯାଏ, ତାହେଲେ ବେବିର କୌଣସି ଡିଫେକ୍ଟ, ଏଇ ଯେମିତି ବିକଳାଙ୍ଗ ହେବା, କାନ ଡିଫେକ୍ଟ ହେବା, ଆଖିରେ ବ୍ଲାଇଣ୍ଡନେସ୍ ହେବା, ଏଇସବୁ ଡିଫେକ୍ଟର ଚାନ୍ସେସ୍ ବଢିଗଲା। ସୋ ଡ୍ୟୁ ରେସ୍ପେକ୍ଟ ସମସ୍ତଙ୍କୁ ବୁଝେଇବାକୁ ଚାହିଁବି ଯେ ଯଦି ଆମେ ରେଗୁଲାରଲି ଡକ୍ଟରଙ୍କ ଚେକଅପ ରେ ଅଛେ, ଏଇ ଯୋଉ ବେସିକ ଇମ୍ପୋର୍ଟାଣ୍ଟ ଟେଷ୍ଟ ଆମେ କରଉଛେ, ଯଦି କିଛି ଜ୍ୱର ୱିଥ୍ ରାସେସ୍ ଆସିଗଲା ଅର୍ଲି ପ୍ରେଗନେନ୍ସିରେ, ଆମେ ଡକ୍ଟରଙ୍କୁ କନସଲ୍ଟ କଲେ, ଆଉ ଯୋଉ NT scan, ଆନୋମାଲି ସ୍କାନ, ଆଉ ଦରକାର ପଡ଼ିଲେ ଯୋଉ ପେଣ୍ଟା ମାର୍କର ଆଉ ଆମେ ଆମ୍ନିଓସେଣ୍ଟେସିସ୍ ଯଦି ହେଲ୍ପ ନେବା, ତାହେଲେ more often 99% of the ଟାଇମରେ ଆମେ ବିକଳାଙ୍ଗ ଛୁଆକୁ ଡିଟେକ୍ଟ କରିପାରିବା ଆଗ ଦ୍ୱାରା, ଆଉ ତା ହିସାବରେ ଆମେ ଇଣ୍ଟରଭେନସନ ନେଇପାରିବା। ଅର୍ ଏଲ୍ସ ବେବିକୁ ଆମେ ରେଗୁଲାର ସ୍କ୍ରିନିଂ ରେ ଯଦି ଆମେ ତାକୁ ଡିଫେକ୍ଟ, ଗୋଟେ ବେବିର କୌଣସି ଡିଫେକ୍ଟ ଅଛି, କ୍ରୋମୋସୋମାଲ ଡିଫେକ୍ଟ, ଆମେ ଅଥଚ ସେଇ ଜିନିଷଟାକୁ ଡିଟେକ୍ଟ କରୁ। ବଟ୍ ଆଜିକାଲି ଆମେ NT scan, penta marker, NIPT, amniocentesis, ବହୁତ ସାରା ମେଥଡ୍ସ ବାହାରିଲାଣି, ଯୋଉଥିରେ ଯଦି ପେସେଣ୍ଟ ରେଗୁଲାର ଫଲୋ ଅପ୍ ରେ ଥିବେ, ତାହେଲେ ଏଇ ଟାଇପର ବିକଳାଙ୍ଗ ଜିନିଷ ଯାକ ଆମେ ରୁଲ ଆଉଟ୍ କରିପାରିବା। ଆଜିକାଲି ଫିଟାଲ ମେଡିସିନ ଏକ୍ସପର୍ଟସ ଆସିଗଲେଣି, ଯୋଉମାନେ ଆମକୁ ବହୁତ ଭଲ ହେଲ୍ପ କରନ୍ତି, ଯୋଉମାନେ ଏକ୍ସକ୍ଲୁସିଭଲି ମଦର ଗର୍ଭାଶୟରେ ଛୁଆ ଥିବା ତାର ଅଲ୍ଟ୍ରାସାଉଣ୍ଡ କରନ୍ତି। They give us very very valuable inputs କି ସାର୍, ଏଇ ଛୁଆର ଏୟା ଦେଖାଯାଉଛି, ସେଇ ଛୁଆର ସେୟା ଦେଖାଯାଉଛି, ଆଉ ବହୁତ ବଢିଆ ବଢିଆ ରେଜଲ୍ୟୁସନ ଅଲ୍ଟ୍ରାସାଉଣ୍ଡ ଆସିଗଲାଣି।